ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କର ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ସବୁ ଲୋକ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି କଟକର ବହୁତ ଫେଭରାଇଟ୍ ରେସିପି। ମୁଁ କଟକରେ ବହୁତ ଦିନ ଥିଲି ଆଉ ସେମାନେ ଆଳୁଦମ କରନ୍ତି କେମିତି, ବିଭିନ୍ନ ପ୍ରକାର କରନ୍ତି। ଏଇଟା ଟିକେ କମ୍ ମସଲା ବାଲା, ପତଳା ଝୋଳ ବାଲା ଆଳୁଦମ। ଆପଣଙ୍କ ରୁଟି ପରଟା ସାଙ୍ଗରେ, ଭାତ ସାଙ୍ଗରେ କେତେ ଖାଇବେ, ବହୁତ ବଢ଼ିଆ ଟେଷ୍ଟି। ଦହିବରା ଆଳୁଦମ ସାଙ୍ଗରେ ବି ଏଇଟା ଆପଣ ମାନେ ଖାଇପାରିବେ। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରିବା। ଛୋଟ ଛୋଟ ଆଳୁ ମୁଁ ତାକୁ ସିଝେଇକିରିକି ଚୋପା ଛଡ଼େଇକିରି ନେଇଯାଇଛି। ଆଉ ସବୁ ଯେଉଁ ଜିନିଷ ଯାହା ଦରକାର, ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। 2 ଚାମଚ ତେଲ ନେଇଛି। ତା ଦେହରେ ଏବେ 1 ଚାମଚ ଜିରା ପକାଇଲି ଆଉ ସିମ୍ କରିଦେଲି ଗ୍ୟାସ୍କୁ। ଏବେ ତା ଦେହରେ ଟିକେ ମୁଁ ପକାଇଲି ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଲୁଣ। ତେଲରେ ପକାଇଲେ ବହୁତ କଲର୍ ବହୁତ ବଢ଼ିଆ ଆସେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ। ତେଲରେ ପକାଇବେ। ଆଉ ଇଏ ଯେଉଁ ଅଦା, ପିଆଜ, ରସୁଣ ବଟା 2 ଚାମଚ, ତାକୁ ମୁଁ ପେଷ୍ଟ କରିନେଇଥିଲି। ତେଲ ସାଙ୍ଗରେ ତାକୁ ଭାଜିଲି। ଏଥିରେ ଟିକେ କମ୍ ମସଲା ଦରକାର, ବେଶୀ ମସଲା ଦରକାର ହିଁ ନାହିଁ। ତାପରେ ଟିକେ ମସଲାଟାକୁ ଅଳ୍ପ ସମୟ ଟିକେ ଭାଜିଦେଲି। ତାପରେ ଟିକେ ଏମିତି ମସଲାଟା ଭାଜି ହେଇଗଲା, ତାପରେ ସେଇଠୁ ଟମାଟୋ ପକାଇଲି। ତା ଦେହରେ 2ଟା ଟମାଟୋ ଛୋଟ ଛୋଟ କରି କାଟି ଦେଇଥିଲି। ତା ଦେହରେ ପକାଇକିରି କିଛି ସମୟ ଯାଇ ଭାଜନ୍ତୁ। ଏଇଟା ଆକ୍ଚୁଆଲି ଏ ଯେଉଁ ଆଳୁଦମ ମସଲା ହେଉଛି, ଆଳୁଦମ ଦହିବରା ଯେଉଁ ମାର୍କେଟରେ ହେଉଛି, ତା ମୁଁ ତ କ'ଣ ଜାଣିନି, କିନ୍ତୁ ଘରେ ଯେଉଁ ମୁଁ କରେ, ମୁଁ ତ ବହୁତ ପ୍ରକାର ଆଳୁଦମ କରେ। ଘରେ ଯେଉଁ କରେ, ଯେକୌଣସି ଜିନିଷ, ମସଲାଦାର ଜିନିଷ, ତାକୁ ବେଶୀ ସମୟ ମସଲାକୁ ଟିକେ ଯଦି ଆପଣମାନେ ଭାଜିବେ, ଫ୍ରାଏ କରିବେ, ତାହେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆଉ ବିନା ପାଣି ଦେଇ ମସଲା ସବୁବେଳେ ଫ୍ରାଏ କରିବେ। ପିଆଜ, ରସୁଣ, ଅଦାରୁ ଯେଉଁ ବି ମସଲା ବାହାରିବ ସେଇଆକୁ। ଆଉ ଆପଣ ଯଦି ଅଦା, ପିଆଜ, ରସୁଣ, ଅଦା ରସୁଣ ବାଟିବେ, ପିଆଜ କାଟିଦେବେ, ଟମାଟୋ କାଟିବେ ବା ସବୁଗୁଡ଼ା ବାଟିବେ ବା ଅଲଗା ଅଲଗା ବାଟିବେ, କିଛି ଫରକ ନାହିଁ। କିନ୍ତୁ ମସଲା ଭାଜିବାକୁ ହିଁ ପଡ଼ିବ। ଯେତେ ଆସି ଆପଣ ବେଶୀ ପୁରା କଳା ନ ହେବା ପାଇଁ ଲୋ ହିଟ୍ରେ ଭାଜିବାକୁ ପଡ଼ିବ। ଟିକେ ପେସେନ୍ସ ଦରକାର, ତାହେଲେ ବହୁତ ବେଶୀ ସାର୍ପ ଟେଷ୍ଟ ହେବ। ଆପଣମାନେ ଥରେ ପରୀକ୍ଷା କରି ଦେଖନ୍ତୁ ମୋ ଟାଇପ୍ର ଏମିତି ଆଳୁଦମ ଆପଣମାନେ କରେ। ମୁଁ ତ ନର୍ମାଲି ଭଜା ମସଲାରେ କରେ, କିନ୍ତୁ କଟିକିଆ ମାନେ ଭଜା ମସଲାରେ କରନ୍ତି। ସେମାନେ ତ ସବୁ ବାଟି ଦିଅନ୍ତି। ତା ଦେହରେ ଜିରା, ପୋସ୍ତ, ଧନିଆ, ତେଜପତ୍ର ସବୁ ବାଟି ଦିଅନ୍ତି। ମୁଁ ତ ସେସବୁ ବାଟିନି। ମୁଁ ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଛି। ଆଉ ତା ଦେହରେ କିଛି ବି କିଛି ମସଲା ପକାଇନି। ଟିକେ କସୁରୀ ମେଥି ଦେଇଛି ଆଉ ଧନିଆ ପତ୍ର। ଆପଣମାନେ ଆପଣଙ୍କ ମନପସନ୍ଦର ଯେଉଁ ଗୁଣ୍ଡ ମସଲା ପକାଇ ବି ପାରନ୍ତି, କିନ୍ତୁ ସେମିତି କିଛି ପକାଇବେନି। ଏମିତି କଲେ ଗୋଟେ ପ୍ରକାର କରିକି ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ କରିକି କହିବେ। ଏଇଟା ପକାଇକିରି ବି ଆପଣ ବି 3-4 ମିନିଟ୍ ତାକୁ ଟିକେ ଭାଜିବେ। ବେଶୀ ତେଲ ଆଧାରେ ଦରକାର ନାହିଁ। 2 ଚାମଚ ତେଲରେ ମୁଁ କରିଛି। ଆପଣମାନେ ଦେଖିପାରୁଥିବେ, ବେଶୀ ତେଲ କେଉଁଠି ବି ବାହାରକୁ ବାହାରିନି। ଏଇ ତେଲରେ ହିଁ ମୁଁ କରିଛି। ତାପରେ ଏବେ ମୁଁ ଆଉ ଟିକେ ଜଷ୍ଟ ଲୁଣ ପକାଇଲି, କାଳେ ଅଲଣା ହେଇଯିବ ବୋଲି। ଏଇଟା ପତଳା ଝୋଳ ହେବ, ଏଇଟା ମୋଟା ଝୋଳ ହେବନି। ହେଇଗଲା ଆଳୁଦମ, ଫୁଟିଲା, 3-4 ମିନିଟ୍ ଫୁଟେଇଦେଲି, ରହିଗଲା। ଏବେ ମୁଁ ତାକୁ ଗରମ ଗରମ ସର୍ଭ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ମୋ ରେସିପି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଘଣ୍ଟି ବଜେଇ ଦେବେ, ଯେଉଁଥିରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you for watching Fire Food.